ବଜାରରେ ପିଆଜ କିଲୋକୁ 60 ଟଙ୍କା, କଂଗ୍ରେସ ବିକୁଛି 30 ଟଙ୍କାରେ। ଯାଜପୁର ବିଞ୍ଝାରପୁରରେ 30 ଟଙ୍କାରେ ପିଆଜ ବିକିଲେ ଯୁବ କଂଗ୍ରେସ କର୍ମୀ। ବଜାରରେ ପିଆଜ ଦର ଆକାଶ ଛୁଆଁ ଥିବା ବେଳେ 30 ଟଙ୍କାରେ ପିଆଜ କିଣିବାକୁ ଲୋକମାନେ ଭିଡ଼ ଲଗାଇଲେଣି। ଅନେକ କଂଗ୍ରେସ କର୍ମୀ ଓ କଂଗ୍ରେସ ନେତା ପଦ୍ମାକର ଗୁରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଜାରରୁ ଲୋକମାନେ 60ରୁ 70 ଟଙ୍କାରେ ପିଆଜ କିଣୁଥିବା ବେଳେ କଂଗ୍ରେସ ପକ୍ଷରୁ ଏଠାରେ 30 ଟଙ୍କାରେ ପିଆଜ ବିକ୍ରି ହେଉଥିଲା। ଫଳରେ ପିଆଜ କିଣିବାକୁ ଲୋକମାନେ ଅହେତୁକ ଗହଳି ଜମାଇଥିଲେ। କିଲୋ ପ୍ରତି 30 ଟଙ୍କା ଦେଇ ପିଆଜ କିଣିବାକୁ ଲୋକଙ୍କ ଅପେକ୍ଷା ମଧ୍ୟ ଦେଖିବାକୁ ମିଳିଥିଲା।
ବଜାରକୁ ଆସିଥିଲି। ବଜାରରେ ପିଆଜ କିଲୋ 70 ଟଙ୍କା, କଂଗ୍ରେସ ତରଫରୁ ବିକ୍ରି ହେଉଛି 30 ଟଙ୍କା। 30 ଟଙ୍କା ଦେଇ କିଲୋ ପିଆଜ ନେଲି। ଆଉ
ଶତାଧିକ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀ ସିଂହପୁର ହାଟରେ ଖାଉଟିମାନେ କେମିତି ତାଙ୍କ ମୁହଁରେ ହସ ଫେରି ପାଇବେ, କୃଷକମାନେ 30 ଟଙ୍କାରେ ପିଆଜ କିଭଳି ବିକ୍ରି କରିବେ, ସମସ୍ତଙ୍କୁ ସୁଲଭ ଦରରେ ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ଦେଖି ଏ କାର୍ଯ୍ୟକ୍ରମ କେନ୍ଦ୍ର ରାଜ୍ୟ ସରକାର ନେବା କଥା। ବଡ଼ ଦୁର୍ଭାଗ୍ୟର ବିଷୟ, ସେମାନେ ଏହା ଉପରେ କୌଣସି ଟିପ୍ପଣୀ ବି ରଖୁନାହାନ୍ତି କିମ୍ବା ଲୋକମାନଙ୍କୁ ସୁଲଭ ଦରରେ ପିଆଜ ଯୋଗାଇ ଦେଉନାହାନ୍ତି।